ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମାଛ ଛଣାର ରେସିପି, ଯାହାକୁ ଗରମ ଭାତ କିମ୍ବା ଷ୍ଟାର୍ଟର ଭାବରେ ଏନ୍ଜୟ କରିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ମାଛ ଛଣା ପାଇଁ ମୁଁ 1 କିଲୋ ଭାକୁର ମାଛକୁ ନେଇ ୟାକୁ ଭଲ ଭାବରେ ଧୋଇ ରଖିଛି। ତାପରେ ନେଇଯାଇଛି 3 ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, 2 ବଡ଼ ଚାମଚ ଚାଉଳର ଚୁନା। ଯେକୌଣସି ଛଣାରେ ଚାଉଳ ଚୁନାକୁ ପକାଇବା ଦ୍ୱାରା ଏହା ସେହି ଡିଶ୍କୁ କ୍ରିସ୍ପି କରିଥାଏ ଏବଂ ତେଲ ଅଧିକ ଛିକି ନଥାଏ। ତାପରେ ନେଇଯାଇଛି 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମରିଚର ଗୁଣ୍ଡ, 1 ବଡ଼ ଚାମଚ ଫୁଲ କରି ନେଇଯାଇଛି ରାଶି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ତାପରେ ନେଇଯାଇଛି 2 ଚାମଚ ଅଦା ରସୁଣ ବଟା ଏବଂ ଫାଳେ ଲେମ୍ବୁ। ତ ଏବେ ଚାଲନ୍ତୁ ପ୍ରିପାରେସନ୍ ପାଇଁ। ପ୍ରଥମେ ମାଛରେ ଫାଳେ ଲେମ୍ବୁକୁ ଚିପୁଡ଼େଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମାଛରେ ଲେମ୍ବୁକୁ ପକାଇବା ଦ୍ୱାରା ମାଛର ଯେଉଁ ଆମିଷିଆ ଗନ୍ଧ ଆସିଥାଏ ତାହା ଆଉ ଆସିବ ନାହିଁ। ତାପରେ ଏଥିରେ ପକାଇ ନେବା 3 ବଡ଼ ଚାମଚ ଆରାରୁଟ୍। ତାପରେ ପକାଇ ନେବା 2 ବଡ଼ ଚାମଚ ଚାଉଳର ଚୁନା, 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଏବଂ ଧନିଆର ଗୁଣ୍ଡ, ଅଦା ରସୁଣର ପେଷ୍ଟ ଏବଂ ରାଶି। ଏହିସବୁ ଗୁଣ୍ଡକୁ ମାଛରେ ପକାଇ ସାରିବା ପରେ ଭଲ ଭାବରେ ଗୋଳାଇ ଏହାକୁ 30ରୁ 1 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା, ଯାହାଫଳରେ କି ସବୁଗୁଡ଼ାକ ଫ୍ଲେଭର ମାଛ ଭିତରକୁ ଚାଲିଯିବ। 30 ମିନିଟ୍ ଗଲା ପରେ ଏହି ମାଛରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟିଏ ପତଳା ପେଷ୍ଟ କରିବା ଏବଂ ଏହି ପେଷ୍ଟକୁ ପୁରା ମାଛରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ପେଷ୍ଟଟି କିଛି ଏହି ପ୍ରକାର ହୋଇଥିବ, ନା ବେଶୀ ମୋଟା ନା ପତଳା। ଏହିପରି ଭାବରେ ଏହି ପେଷ୍ଟକୁ ସବୁ ମାଛର ପିସ୍ ଗୁଡ଼ାକରେ ଭଲ ଭାବରେ ଗୋଳାଇ ନେଇଛି। ତାପରେ ମୁଁ ଗୋଟିଏ କରେଇରେ ତେଲକୁ ପକାଇ ଗରମ କରିନେଇଛି ଏବଂ ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ମାଛ ଗୁଡ଼ାକୁ ପକାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଏବଂ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା ପରେ ମାଛଟା ସିଝିଯିବ। ତାପରେ ହାଇ ଫ୍ଲେମ୍ କରି ଏହାକୁ ଆଉ 1 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ମାଛ ଗୁଡ଼ାକୁ କାଢ଼ିଦେବା। ଏହି ସେମ୍ ପ୍ରୋସେସ୍କୁ ଫଲୋ କରି ସବୁଗୁଡ଼ାକ ମାଛକୁ ଫ୍ରାଏ କରିନେବା। ଯେହେତୁ ଏହି ମାଛରେ ଆମେ ଚାଉଳ ଚୁନାକୁ ପକାଇଥିଲେ, ଛାଣି ସାରିବା ପରେ ମାଛ ଗୁଡ଼ିକ ବହୁତ କ୍ରିସ୍ପି ରହିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଟମାଟୋ ସସ୍ ଏବଂ ପିଆଜ ସହିତ ଏହି ରେସିପିକୁ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।